ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଯୁଦ୍ଧ ଜିତିବା ପାଇଁ ଲଢ଼େଇ। ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ, ନିଜ ସୁରକ୍ଷା, ପରିବାରର ରକ୍ଷା, ଏକଥା ଭୁଲିଯିବା ଉଚିତ ନୁହେଁ ଯେ ବାହାରେ ବୁଲିବା ଅର୍ଥ ବିପଦକୁ ହାତ ଠାରି ଡାକିବା। ଲୋକଙ୍କୁ ସଚେତନ କରାଯାଉଛି, ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ। ତେବେ ଏଭଳି ଲକଡାଉନ ପରିସ୍ଥିତିରେ କିପରି ନିଜକୁ ଫିଟ୍ ରଖିବେ, କିପରି ପରିବାରର ସମସ୍ତଙ୍କୁ ଫିଟ୍ ରଖିବେ, ଏହାକୁ ନେଇ ଆମର ଆଜିର ଆଲୋଚନା। ଏଥିପାଇଁ ଆଜିର ଅତିଥି ରହିଛନ୍ତି ଡାକ୍ତର ଦେବୀ ପ୍ରସାଦ ଦାସ, ICU specialist. ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଶୁଣିଥିବେ ଯେ 48 ଘଣ୍ଟା ବନ୍ଦ କରାଯାଇଛି ଭୁବନେଶ୍ୱର ଏବଂ ଭଦ୍ରକକୁ ଏବଂ କୌଣସି ବି ଅନୁମତି ପତ୍ର କାମ କରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଇମର୍ଜେନ୍ସି ଆମେ ଭାବୁଥିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ମେଡିସିନ ଷ୍ଟୋର ଖୋଲା ରହିବ, ତାହା ମଧ୍ୟ କିଛି ପରିମାଣରେ, ହୁଏତ ଅଳ୍ପ କିଛି ପରିମାଣରେ ଖୋଲା ରହିବ, କିନ୍ତୁ ପୁରା ପାଖାପାଖି ବନ୍ଦ ରହିବ। ଏବଂ ଯେଉଁମାନେ ଇମର୍ଜେନ୍ସି ପାଇଁ ହୁଏତ ଆମ୍ବୁଲାନ୍ସ ସେବା ମଧ୍ୟ ତାଙ୍କର ଦରକାର ପଡ଼ିପାରେ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ସାହାଯ୍ୟ ମିଳିପାରିବ? ଏଇ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କେତେ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଯୋଉ ସମୟଟା ଆମ ପାଇଁ 48 ଘଣ୍ଟା?
ନିଶ୍ଚିତ ରୂପରେ ଯେଉଁ ଫିଫ୍ଥ କେସ୍ଟା ପଜିଟିଭ ବାହାରିଲା, ତାକୁ ଆଖି ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ଏଇ 48 ଆୱାରର ଯେଉଁ ସଟ୍ଡାଉନ୍ ର ନିଷ୍ପତ୍ତିଟା ନେଇଛନ୍ତି, ସୋ that K during this period, ଯେମିତି ମୁଖ୍ୟ ଶାସନ ସଚିବ କହିଲେ କି WHO guided tracing and surveillance ପ୍ରୋଗ୍ରାମଟା ଡକ୍ଟର ଆଉ ନର୍ସେସ୍ ଆଉ ପାରାମେଡ଼ିକ୍ସ ମାନେ ଯେଉଁ କଣ୍ଡକ୍ଟ କରିବେ, ସେଇଟା ତାଙ୍କ ପାଇଁ ଟିକେ ଇଜି ହେବ, ସୋ that କି ଆଉ ଅଲଗା କେହି ପେସେଣ୍ଟ ସେଇଥିରେ ସେମାନେ ଇଫେକ୍ଟ କି ଇନଫେକ୍ସନ୍ ନ ନିଅନ୍ତୁ। ଫାର୍ଷ୍ଟ କଥା ତ ଡେଫିନେଟଲି ଏଇଟା ଗୋଟେ ମଚ୍ ନିଡେଡ୍ ଷ୍ଟେପ୍, ଜରୁରୀ ପଦକ୍ଷେପ ଥିଲା ଯେଉଁଟା ଗଭର୍ଣ୍ଣମେଣ୍ଟ ନେଇଛନ୍ତି। କିନ୍ତୁ ତାପରେ ଯେଉଁ ଆଉ ଜିନିଷ ଗୁଡ଼ାକ ଆସୁଛି କି ମେଡ଼ିସିନ ସପ୍ସ ବି ବନ୍ଦ ରହିବ କିଛି ମାତ୍ରାରେ, ଆଉ ଜରୁରୀ ନଥିଲେ ଆପଣମାନେ ପେସେଣ୍ଟ ମାନେ ହସ୍ପିଟାଲ ନ ଆସନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ କିଛି ସଜେସନ୍ ଦରକାର, ପରାମର୍ଶ ଦରକାର କି ଆପଣ ହସ୍ପିଟାଲ ଆସିବା ଜରୁରୀ କି ନୁହଁ, ସେଇଟା ଆପଣ ବିଭିନ୍ନ ପ୍ରକାର ଯେଉଁ ହେଲ୍ପଲାଇନ୍ ନମ୍ବର୍ସ ଅଛି, ତାର ୟୁଜ୍ କରିକି ଆପଣ ସେଗୁଡ଼ାକର କଣ୍ଟାକ୍ଟ କରିକି, ଡକ୍ଟର୍ସକୁ କଣ୍ଟାକ୍ଟ କରିକି ଡିସାଇଡ୍ କରିବେ। ଡକ୍ଟର ଯାହା ଆଡ଼ଭାଇସ୍ ଦେବେ ଯେ ଆପଣ ଆସିବା ଦରକାର କି ନ ଆସିବା ଦରକାର, ସେଇ ଜିନିଷ ଗୁଡ଼ା କରିପାରିବା। ଆମ୍ବୁଲାନ୍ସ ନମ୍ବର ଗୁଡ଼ାକ ଫ୍ଲାସ୍ କରିପାରିବା, ସୋ that କି ଯଦି ଇନ୍ କେସ୍ ବହୁତ କ୍ରିଟିକାଲ ହେଇଗଲେ ପେସେଣ୍ଟ ହଠାତ୍ କିନା, ସେମାନେ ଡାଇରେକ୍ଟଲି ସେଇ ହସ୍ପିଟାଲର ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିକି ସେଇ ହସ୍ପିଟାଲକୁ ଆସିପାରିବେ।
ଆଜ୍ଞା, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଗୋଟେ କଣ୍ଟାକ୍ଟ ନମ୍ବର ମଧ୍ୟ ରହିବା ଦରକାର ଏବଂ ଯାହାର ହଠାତ୍ ଇମର୍ଜେନ୍ସି ପଡ଼ୁଛି 48 ଘଣ୍ଟା ଭିତରେ, ସେମାନେ ନିହାତି ଭାବରେ ଗୋଟେ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିବ, ସେମାନେ ଡରିବେ, ଭୟ କରିବେ। ତେଣୁ ଏଥିପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବରର ଆବଶ୍ୟକତା ରହିବ କି? ସବୁ ହସ୍ପିଟାଲ ସେମାନଙ୍କର ହେଲ୍ପଲାଇନ୍ ନମ୍ବର?
ନିଶ୍ଚିତ ରୂପେ। ମୁଁ ଏଇଟା ବି କହିବି ଯେ ଯେମିତି ଅଲଗା ପେସେଣ୍ଟ ଅଛନ୍ତି, ସେମାନେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ, ଆଉ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ ସେ ଯେଉଁ ଟ୍ରାଭେଲ କରୁଛନ୍ତି, ସେଇଟା କରିବା ଦରକାର ନୁହଁ। ଆପଣ କୌଣସି ଗୋଟେ ହସ୍ପିଟାଲକୁ ଡାଇରେକ୍ଟ ଯାଆନ୍ତୁ, ସେଇଠି ପୁରା ଚେକଅପ୍ କରାନ୍ତୁ, ସେଇଠି ପୁରା ଆଡ଼ଭାଇସ୍ ନିଅନ୍ତୁ, ରୁହନ୍ତୁ। ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ ଏଇ ଯେଉଁ ଟ୍ରାଭେଲ କରନ୍ତୁନି, ସେଇଟା ବି ଆଉ ଗୋଟେ ଇନଫେକ୍ସନ୍ ବଢ଼େଇବାର ଜିନିଷ, ଷ୍ଟେପ୍। ସୋ ପ୍ରତିଟି ହସ୍ପିଟାଲ ନିଜର ହେଲ୍ପଲାଇନ୍ ଆଉ ନିଜର ସ୍ପେଶିଆଲିଟି ୱାଇଜ୍ ହେଲ୍ପଲାଇନ୍ ବି ଜାରି କରିପାରିବେ। ତ କୌଣସି ପେସେଣ୍ଟ କାର୍ଡ଼ିଓଲୋଜି ପେସେଣ୍ଟ ଅଛନ୍ତି, ସେ ଡାଇରେକ୍ଟଲି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଯିଏ ଡକ୍ଟର ଅଛନ୍ତି, ଡାଇରେକ୍ଟ ତାଙ୍କ ସହିତ ସମ୍ପର୍କ କରିପାରିବେ ୱିଥ୍ ଫୋନ୍ ନମ୍ବର୍ସ। ତ ସେଇ ଜିନିଷଟା ପ୍ରତିଟି ହସ୍ପିଟାଲ ସେଇ ଜିନିଷଟା ଆପଣେଇ ପାରିବେ।
ଆଜ୍ଞା, ଯେମିତିକି ଆମେ କହିପାରିବା ଯେ କର୍ଫ୍ୟୁ ଯେମିତି ପାଳନ କରାଯାଉଥିଲା ଏବଂ ବର୍ତ୍ତମାନ ସେହି ସମୟ ଯେମିତି ରହିଥିଲା, ବର୍ତ୍ତମାନ ସେମିତି ହିଁ ଲକଡାଉନକୁ ଆପଣେଇବାକୁ ପଡ଼ିବ, କାହିଁକିନା ଏଇ 48 ଘଣ୍ଟା ପୁରା ଲକଡାଉନ ତ ଆମେ କହିପାରିବା, କିନ୍ତୁ ତାଠୁ ବଡ଼ କଥା ହେଉଛି ପୁରା ସଟଡାଉନ କଥା କୁହାଯାଉଛି। ମାନେ ଆପଣ ଯଦି ନିହାତି ଦରକାର ପଡ଼ୁଛି, ତାହେଲେ ଆପଣ ବାହାରକୁ ଆସନ୍ତୁ, ଅଥବା ଆପଣ ଆସିବା କଥା ନୁହେଁ, କାହିଁକିନା ଏଇ ଯେଉଁ 48 ଘଣ୍ଟା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଯେମିତିକି ଆପଣ କହୁଥିଲେ, ସଂକ୍ରମଣ ବ୍ୟାପିବା କଥା ନୁହେଁ। ଏଇ ସମୟରେ ଆମେ ଯେଉଁ 5 ନମ୍ବର ରୋଗୀଙ୍କ କଥା କହିବା ବା ପେସେଣ୍ଟଙ୍କ କଥା କହିବା, ଯିଏ ଆଡମିଟ୍ ହେଇଛନ୍ତି ସୂର୍ଯ୍ୟନଗରର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ୁନି ଯେ କମ୍ୟୁନିଟି ଯେଉଁ ସଂକ୍ରମଣ କଥା କୁହାଯାଉଛି, ଯାହା ଆମକୁ ସବୁଠାରୁ ଗୋଟେ ଭୟ ସୃଷ୍ଟି କରୁଛି, ସେଇଟା ଆରମ୍ଭ ହୋଇଛି କି ନାହିଁ। ତେଣୁ ହୁଏତ 48 ଘଣ୍ଟା ଯେଉଁ ସମୟ ଦିଆଯାଇଛି ବା ସଟଡାଉନ ପାଇଁ କୁହାଯାଇଛି, ହୁଏତ ତାହାରି ପାଇଁ କୁହାଯାଇଛି ନା ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ରୂପରେ ସେଥିରେ ଦୁଇଟା ଜିନିଷ, ଦୁଇଟା ପର୍ପଜ୍ ଆମର ସଲ୍ଭ ହେବ। ଗୋଟେ ସଲ୍ଭ ହେବ ଯେ କଣ୍ଟାକ୍ଟ ଟ୍ରେସିଂଟା, ଯେମିତି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସର୍ଭିଲେନ୍ସ ଆଉ କଣ୍ଟାକ୍ଟ ଟ୍ରେସିଂ ଏଗ୍ରେସିଭଲି ସେମାନେ କରିବେ, ତ ସେଇଥିରୁ ଜଣାପଡ଼ିବ ଯେ ସେ କୋଉଠୁ ସେ ଇନଫେକ୍ସନଟା ଏକ୍ୱାର କଲେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଯେଉଁ ଏରିଆରେ ଏଇଟା ହେଇଛି, ସେଇ ଏରିଆରେ ବାକି ଲୋକ ଯଦି ଆମେ ସଟଡାଉନ୍ ନ କରିବା, ବାକି ଆଉ କେଉଁ ପର୍ସନ୍ ସେଇ ସଂକ୍ରମଣ ନେବାର ଯେଉଁ ଆଶାଟା ରହିଛି, ସେଇଟାକୁ ବି ଆମେ ବନ୍ଦ କରିପାରିବା। ତ ସେଥିପାଇଁ ଏଇ ସଟଡାଉନଟା ଦୁଇଟା ଯାକ ପର୍ପଜକୁ ସଲ୍ଭ କରିବ। ତ ଗୋଟେ ହେଲା ଯେ କେମିତି ସଂକ୍ରମଣ ଫିଫ୍ଥ ପଜିଟିଭ ପେସେଣ୍ଟ ସେ କୋଉଠୁ ନେଲେ, ଆଉ ସେକେଣ୍ଡ ଅନ୍ୟମାନେ କେମିତି ବି ସେଇ ଏରିଆରେ ଯେଉଁମାନେ ଅଛନ୍ତି, ସେମାନେ ନ ନିଅନ୍ତୁ ସେଇ ଇନଫେକ୍ସନ୍। ତ ଦୁଇଟା ଯାକ ପର୍ପଜ ମୋ ହିସାବରେ ଏଇ ସଟଡାଉନ୍ ଦ୍ୱାରା ସଲ୍ଭ ହେଇପାରିବ।
ଯଦି ଆମେ ଏ ସଟଡାଉନକୁ ନ ମାନୁଛେ, ତେଣୁ ଯଦି ଏଇଟା ହୁଏତ ଯଦି କମ୍ୟୁନିଟି ସଂକ୍ରମଣ ହେଇଥିବ, ତ ଏଇଟା ଆହୁରି ହୁଏତ ବଢିପାରେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପରେ।
ସେଥିପାଇଁ ହୁଏତ ଏଭଳି ପଦକ୍ଷେପ ନିଆଯାଇଛି, ଯୋଉଥିପାଇଁ କି ଲୋକଙ୍କୁ ମଧ୍ୟ ସେମିତି ମାନିବାକୁ ପଡିବ, ପୁରା ଷ୍ଟ୍ରିକ୍ଟଲି ମାନିବାକୁ ପଡିବ। ଯଦି ଗଭର୍ଣ୍ଣମେଣ୍ଟ
ନିଶ୍ଚିତ ରୂପେ ଏଥିରେ ଲୋକଙ୍କର ରେସ୍ପନ୍ସିବିଲିଟି ସବୁଠୁ ଅଧିକା। ଲୋକଙ୍କ ପାଇଁ ଏଇ ପଦକ୍ଷେପ ଅଛି, ସେଥିପାଇଁ ଲୋକଙ୍କର ରେସ୍ପନ୍ସିବିଲିଟି ସବୁଠୁ ଅଧିକା। ମୁଁ ଅନୁରୋଧ କରିବି ଆଉ ଆଶା କରିବି ସବୁ ଲୋକମାନେ ଏଇ ଜିନିଷଟାକୁ ସିରିୟସଲି ନେବେ ଆଉ ଏଇ 48 ଘଣ୍ଟାର ସଟଡାଉନକୁ ପାଳନ କରିବେ।
ଆଜ୍ଞା, ଯେତେବେଳେ ପୂର୍ବରୁ ଲକଡାଉନ ହେଇଥିଲା 21 ଦିନ ପାଇଁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କଲେ ଏବଂ 21 ଦିନ ପାଇଁ ଯେତେବେଳେ ପୁରା ଲକଡାଉନ ହେଲା ଦେଶକୁ, ସେତେବେଳେ ଆପଣ ନିଜେ ହିଁ ଜାଣିଥିବେ, ଯେତେବେଳେ ପ୍ରଥମ ଦିନ ହେଇଥିଲା ଲୋକମାନେ କେତେ ଭିଡ଼ ଜମାଇଲେ, ହୁଏତ ସେ ଗ୍ରସରୀ ସାମାନ ହଉ କିମ୍ବା ପରିବା ଦୋକାନ ହଉ କିମ୍ବା ମେଡିସିନ ଷ୍ଟୋର ହଉ। ବର୍ତ୍ତମାନ ଯେତେବେଳେ 48 ଘଣ୍ଟା ବନ୍ଦ ରହିବ, ତ ନିହାତି ଲୋକମାନେ ପ୍ୟାନିକ୍ ହେବେ। ତ ସେମାନେ କେମିତି ପ୍ୟାନିକ୍ ନ ହେଇକି ନିଜର ଯେମିତି ଆଜ୍ ୟୁଜୁଆଲ ରହିଥିଲେ, ଏ କିଛି ଦିନ ହେବ ଯେମିତି ରହିଥିଲେ ସେମିତି ରହିବା ଦରକାର। ନିହାତି ଯୋଉ ଇମର୍ଜେନ୍ସି ଯୋଉ ଜିନିଷ ଗୁଡ଼ାକ ସେଗୁଡ଼ା ଆଣିକି ରଖିବା ଦରକାର। ନହେଲେ ଆପଣ ଦେଖିଥିବେ ଯେ ଅନେକ ଲୋକ କ'ଣ କରନ୍ତି ନା, 5 କିଲୋ ଚାଉଳ, 10 କିଲୋ ଅଟା, ଏଇ ଟାଇପ୍ର ସବୁ ଜିନିଷ ନେଇଯାଆନ୍ତି, ଯୋଉଥିପାଇଁ କି ସପ୍ଲାଇରେ ବି ପ୍ରୋବ୍ଲେମ୍ ହେବ ବା ଅସୁବିଧା ହେବ। ତ ତାକୁ କେମିତି ଦେଖିବା ଦରକାର?
ଆକ୍ଚୁଆଲି ଲୋକଙ୍କ ମନରେ ଗୋଟେ ଜିନିଷ ହୋଇଯାଏ ଯେ ଯେହେତୁ ଏଇଟା 2 ଦିନ କୁହାଯାଇଛି, ଏଇଟା କାଳେ ଏକ୍ସଟେନସନ ହେଇଯିବ। ତ ଲୋକମାନେ ସେତିକି ଜିନିଷ ହିଁ ଗ୍ରହଣ କରିବା କଥା ଯୋଉଟା ନିଶ୍ଚିତ ରୂପରେ।
ଏମିତି ବି ଅଛନ୍ତି ଲୋକମାନେ ମାସ ମାସର ଜିନିଷ ମଧ୍ୟ କିଣି ନେଇଯାଉଛନ୍ତି।
ତ ସେମାନଙ୍କର ଗୋଟେ ଆଶଙ୍କା ହେଇଯାଉଛି ଯେ ଆଗାମୀ ଦିନରେ କ'ଣ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ସବୁ ଜିନିଷ ଗୁଡାକ କ୍ଲିଅରଲି ଡିଫାଇନ୍ କରୁଛନ୍ତି, ଏକ୍ସପ୍ଲେନ୍ କରୁଛନ୍ତି, ତ ସେମାନେ ସେଇଟା ହିଁ ଶୁଣିବା କଥା ଆଉ ସେଇଟା ହିଁ ଭାବିବା କଥା, ଆଶଙ୍କା ମନରେ ରଖିବା କଥା ନୁହଁ। ଯଦି ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ 48 ଆୱାର ହିଁ ରହିବ ସଟଡାଉନ୍, ତ ସେତିକି ସମୟ ହିଁ ରହିବ। ତ ସେମାନେ ଆଶଙ୍କା କରିବା କଥା ନାହିଁ କି ଯେ ଏଇ ସଟଡାଉନ୍ ଆଗକୁ 7 ଦିନ ହେଇଯିବ କି 10 ଦିନ ହେଇଯିବ, ସେଥିପାଇଁ ଜିନିଷ ଆଣିକି ରଖିବା କଥା। ସେସବୁ ମନରେ ଆଶଙ୍କା ରଖିବା କଥା ନାହିଁ। ଏଇଟା ଓନ୍ଲି 48 ଆୱାର ପାଇଁ କହିଛନ୍ତି, ତ 48 ଆୱାରର ସଟଡାଉନ୍ ଆଉ ମୋତେ ଲାଗୁନି 2 ଦିନର ସଟଡାଉନ୍ ବେଶୀ ଏଫେକ୍ଟ ପକେଇବ। ଲୋକମାନେ ଚାହିଁଲେ ଏଇଟାକୁ ସକ୍ସେସଫୁଲ କରିବେ।
ଆଜ୍ଞା, କିନ୍ତୁ ମେଡିସିନ ଷ୍ଟୋର ଗୁଡ଼ିକ ଯୋଉ କୁହାଯାଉଛି ଯେ ଖୋଲା ରହିବ, କେତେ ଡିଷ୍ଟାନ୍ସରେ ଖୋଲା ରହିଲେ ହିଁ ଲୋକମାନଙ୍କୁ ହେଲ୍ପ ହେବ ସେଇଟା? କାହିଁକି ନା ଅତି କମ୍ ଯେତେବେଳେ ମେଡିସିନ ଷ୍ଟୋର ଖୋଲା ରହିବ, ଯଦି କାହାକୁ ଇମର୍ଜେନ୍ସି ପଡୁଛି ବା ଅସୁବିଧା ପଡୁଛି, ସେ ତ ଯାହାହେଲେ ବି ମେଡିସିନ ଷ୍ଟୋର ଖୋଜିବ।
ଏଥିପାଇଁ ଗୋଟେ ହେଉଛି ଯେ ପ୍ରତି ଲୋକକୁ ନିଜ ବିଷୟରେ ଭାବିବାକୁ ପଡ଼ିବ, ଆପଣଙ୍କୁ ନିଜେ ସେଲ୍ଫିସ୍ ହେବାକୁ ପଡ଼ିବ। ଆପଣ ଯେତେବେଳେ ଯାଉଛନ୍ତି, ଆପଣ ଏଇ ଜିନିଷଟା ଦେଖିବେ ଯେ ଆପଣଙ୍କର 1 ମିଟର ରାଡିୟସରେ କେହି ନାହାନ୍ତି। ଆପଣଙ୍କର 1 ମିଟର, 2 ମିଟର ରାଡିୟସରେ କେହି ଲୋକ ନାହାନ୍ତି। ଯଦି କେହି ଲୋକ ଆସୁଛନ୍ତି, ଆପଣ ତାଙ୍କଠୁ ଦୂରେଇ ଯାଆନ୍ତୁ। ଆପଣ ଯଦି ଅତ୍ୟାବଶ୍ୟକ ପାଇଁ ମେଡିସିନ ସପ୍କୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କାଉଣ୍ଟରରେ ଦୁଇଟା ଲୋକ ଠିଆ ହେଇଛନ୍ତି, ଆପଣ ତାଙ୍କ ପାଖକୁ ଯିବା କିଛି ଜରୁରୀ ନୁହେଁ। ଆପଣ ତାଙ୍କଠୁ 2 ମିଟର ଡିଷ୍ଟାନ୍ସରେ ରୁହନ୍ତୁ। ଯେତେବେଳେ ସେଇମାନେ ପଳେଇଯିବେ, ତେବେ ହିଁ ଯାଆନ୍ତୁ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟକୁ ନିଜକୁ ଫାଷ୍ଟ ବଞ୍ଚେଇବାକୁ ପଡ଼ିବ, ସେଇଟା ହେଉଛି ମୋଟୋ।
ଆଜ୍ଞା, ଯୋଉ କଥା ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ ସେବା ଆମେ ହୁଏତ ସେଇ ସମୟରେ ବିଜି ରହିପାରେ ଆମ୍ବୁଲାନ୍ସ ସେବା। ତେଣୁ ସବୁ ହସ୍ପିଟାଲର ଯେଉଁ ଆମ୍ବୁଲାନ୍ସ ସେବା ରହୁଛି, ତାର ଗୋଟେ ପର୍ସନାଲ କଣ୍ଟାକ୍ଟ ନମ୍ବର ରହିବା ଉଚିତ କି? ଯଦି ଜଣେ ହଠାତ୍ ଇମର୍ଜେନ୍ସି ପଡ଼ୁଛି ଏବଂ ବାରମ୍ବାର ଯେତେବେଳେ କଲ୍ଟା ଯିବ, ଅନ୍ୟମାନେ ମଧ୍ୟ କଲ୍ କରୁଥିବେ ସେଇ ସମୟରେ, ତେଣୁ ପ୍ରତିଟି ହସ୍ପିଟାଲର କଣ୍ଟାକ୍ଟ ନମ୍ବର ରହିବା ଆବଶ୍ୟକତା ରହୁଛି କି?
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ପ୍ରତିଟି ହସ୍ପିଟାଲର ଗୋଟେ ତ ଆମ୍ବୁଲାନ୍ସର କ୍ୟାପାସିଟି ବଢ଼େଇବା ଦରକାର ନେକ୍ସଟ 2 ଦିନ ପାଇଁ। ଆଉ ଦ୍ୱିତୀୟ ହେଲା ଆମ୍ବୁଲାନ୍ସର କ୍ୟାଜୁଆଲିଟିର ନମ୍ବର ଗୁଡ଼ାକ ପ୍ରତି ଲୋକଙ୍କ ପାଖରେ ରହିବା ଦରକାର। ଯଦି ସେ ଚାହୁଁଛନ୍ତି କୌଣସି ପର୍ଟିକୁଲାର ହସ୍ପିଟାଲକୁ ଯିବା ପାଇଁ, ଯେହେତୁ ସେ ସେଇଠି ଆଗରୁ ଟ୍ରିଟମେଣ୍ଟ ହୁଏତ ହେଉଥିବେ, ସେଇଠିକି ସେ ସେଇ ସଭ୍ୟ ମାନେ ସେଇ ସେବା ସିଏ ନେଇପାରିବେ। ତ ଗୋଟେ ହେଲା ଆମ୍ବୁଲାନ୍ସର ନମ୍ବର ବଢ଼ାଇବା ଦରକାର ଆଉ ହେଲ୍ପଲାଇନର ନମ୍ବର ବି ରହିବା ଦରକାର ଏଡିକ୍ୱେଟଲି।
ଆଜ୍ଞା, ନର୍ମାଲ ଯଦି କାହାକୁ ଡିଜିଜ୍ ରହୁଛି ବା ଯେମିତିକି ଆମେ କହିପାରିବା ଯେ ଗର୍ଭବତୀ ମହିଳାମାନେ ମଧ୍ୟ ରହୁଛନ୍ତି, ତାଙ୍କର ବି ଯଦି କୌଣସି ଅସୁବିଧା ହେଉଛି, ସମସ୍ୟା ହେଉଛି, ବର୍ତ୍ତମାନ ତ କୌଣସି କ୍ଲିନିକ୍ ଖୋଲା ନାହିଁ ବା ଡକ୍ଟର୍ସ ମାନେ ମଧ୍ୟ ବାହାରକୁ ବାହାରୁ ନାହାନ୍ତି, ତ ସେଇ ସମୟରେ ସେମାନେ କ'ଣ କରିବା ଉଚିତ, ସେମାନେ କିଭଳି ରହିବା ଉଚିତ?
ସେଥିପାଇଁ ମୁଁ କହିଲି, ପ୍ରତିଟି ହସ୍ପିଟାଲରେ ବିଭାଗ ୱାଇଜ, ସ୍ପେସିଆଲିଟି ୱାଇଜ ଗୋଟେ ହେଲ୍ପ ନମ୍ବର ରଖିପାରିବେ।
ଯଦି ସେମାନେ ଚାହାନ୍ତି କିଛି ଜାଣିବା ପାଇଁ ବି, ତ ସେଥିପାଇଁ କ'ଣ ବ୍ୟବସ୍ଥା ରହିବା ଉଚିତ?
ଯଦି ସେମାନେ ନିଜ ଡିଜିଜ୍, ଯଦି ପ୍ରେଗନେନ୍ସି ଅଛନ୍ତି, ସେମାନେ ଗାଇନିକ୍ ଡିପାର୍ଟମେଣ୍ଟର ଯୋଉ ହେଲ୍ପଲାଇନ୍ ନମ୍ବର ୟୁଜ୍ କରିପାରିବେ। ସେଠି ଯିଏ ସ୍ପେଶାଲିଷ୍ଟ ଡକ୍ଟର ଥିବେ, ସିଏ ତାଙ୍କୁ ଆଡଭାଇସ୍ କରିପାରିବେ ଯେ ଆପଣ କୋଉ ଜିନିଷଟା ଘରେ ରହିକି କୋଉ କୋଉ ଜିନିଷ କରିପାରିବେ। ଆଉ ଯଦି ଆପଣଙ୍କର କୋଭିଡ-19 ରିଲେଟେଡ୍ ଜିନିଷ, ତାହାର ସ୍ପେଶାଲ ଅଲଗା ନମ୍ବର, ହେଲ୍ପଲାଇନ୍ ନମ୍ବର ପ୍ରତିଟି ହସ୍ପିଟାଲ ରହିବା ଦରକାର, ସୋ that ସେମାନେ ସେଇଠୁ ତାର ଇନଫର୍ମେସନ ପାଇପାରିବେ।
ଆଜ୍ଞା, କିନ୍ତୁ ଏଇ 48 ଘଣ୍ଟା ଯଦି ଆମେ ଜଗି ଦଉଛେ ବା ଏଇ 48 ଘଣ୍ଟା ଆମେ ସେଇ ହିସାବରେ ରହୁଛେ, ଯେମିତି ପୂର୍ବରୁ ମଧ୍ୟ 7 ଦିନ 8 ଦିନ ପର୍ଯ୍ୟନ୍ତ ଆମେ ରହିଥିଲେ, ଯଦି ସେମିତି ରହୁଛେ ଆଉ ଅଧିକ ଟିକେ ଷ୍ଟ୍ରିକ୍ଟ ହେଇଯାଉଛି, ଏହା କେତେ ଫଳପ୍ରଦ ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପରେ ଫଳପ୍ରଦ ହେବ। ଏବେ ବି ଆମର ଯଦି ଯେତିକି ଆପଣ ଦେଖିବେ ଟେଷ୍ଟ କରାହେଇଛି, କିଛି 1100 ଉପରେ ଟେଷ୍ଟ ନମ୍ବର ଯାଇଛି, ସେଥିରେ ଓନ୍ଲି ପାଞ୍ଚଟି ପଜିଟିଭ ଆସିଛି, ଯୋଉଟାକି ବହୁତ କମ୍, 0.5% ଆରାଉଣ୍ଡ ତାର ଆସିବ। ତ ଗଭର୍ଣ୍ଣମେଣ୍ଟ ଯେମିତି କହିଲେ, ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ସେ ସିଙ୍ଗଲ ଡିଜିଟ୍ ଭିତରେ ତାକୁ ରେଷ୍ଟ୍ରିକ୍ଟ କରିବେ, ଯୋଉଟାକି ହେଇଛି। ତ ମୋତେ ଲାଗୁଛି ସଟଡାଉନ ଫଳରେ ଆଗକୁ ଆମର ଯାହା ବି ଗୋଲ୍ ଆମେ ରଖିଛେ, କେତିକି ନମ୍ବର ଭିତରେ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଆମେ ତାକୁ ଆଚିଭ୍ କରିପାରିବା।
ଆଜ୍ଞା, ଯେଉଁ 5 ନମ୍ବର ରୋଗୀଙ୍କ କଥା କୁହାଯାଉଛି ସୂର୍ଯ୍ୟନଗର ଅଛି, ଯାହାକୁ କି ଆମେ ଭୟ କରୁଛେ ଯେ ହୁଏତ କମ୍ୟୁନିଟି ସଂକ୍ରମଣ ହେଇଥିବ କି ନ ହେଇଥିବ କିମ୍ବା ଆଗକୁ ମଧ୍ୟ ବ୍ୟାପିପାରେ। ତ ଏଇ ଯଦି ଏଇ 48 ଘଣ୍ଟା ଲୋକମାନେ ମାନି ଯାଉଛନ୍ତି, ହୁଏତ ତାକୁ ଆମେ ଟିକେ ରୋକିପାରିବା କି?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ମୁଁ ଯେମିତି ପ୍ରଥମରୁ ବି କହିଲି, ସଟଡାଉନର ଡିସିସନଟା ଦୁଇଟା ପର୍ପଜକୁ ସଲ୍ଭ କରିବା ପାଇଁ ହୁଏତ ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଯେ ଫର୍ଦର 5 ନମ୍ବରରୁ 6 ନମ୍ବରକୁ ନ ଯିବା ପାଇଁ, ଆଉ ସେକେଣ୍ଡ ହେଉଛି 5 ନମ୍ବର ଯେଉଁ ପେସେଣ୍ଟ ସିଏ କୋଉଠୁ ଏଇ ଜିନିଷଟାକୁ ସଂକ୍ରମଣଟା ନେଲେ ତାକୁ ଖୋଜି କାଢ଼ିବା ପାଇଁ।
ଆଜ୍ଞା, ଭଦ୍ରକର ସ୍ଥିତି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ଭଦ୍ରକରୁ ଜଣେ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଲେ, ତାପରେ ବି ଲୋକମାନେ ମାନିଲେ ନାହିଁ ଏବଂ ଯାହାଫଳରେ ପ୍ରଶାସନକୁ କଠୋର ହେବାକୁ ପଡ଼ିଲା, ପୋଲିସ ମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ। ତ ଏଭଳି ସ୍ଥିତିରେ ଭଦ୍ରକରେ ମଧ୍ୟ 48 ଘଣ୍ଟା ସମୟ ଦିଆଯାଇଛି ଏବଂ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଲକଡାଉନକୁ ପାଳିବା ପାଇଁ କୌଣସି ଅନୁମତି ପତ୍ର କାର୍ଯ୍ୟ କରିବ ନାହିଁ କିମ୍ବା କୌଣସି ପାସ୍ କାର୍ଯ୍ୟ କରିବ ନାହିଁ, ଆପଣମାନେ ବାହାରକୁ ନ ଆସିବା ଉଚିତ, ଏକଥା କୁହାଯାଉଛି ବା ଅପିଲ କରାଯାଉଛି, ଅନୁରୋଧ କରାଯାଉଛି। ତ ଭଦ୍ରକରେ ମଧ୍ୟ ଲୋକମାନେ ସେତିକି ମାନିବା ଉଚିତ, କାହିଁକିନା ହୁଏତ ଆମେ ସେଠି କହିପାରିବା ନାହିଁ ଯେ କମ୍ୟୁନିଟି ସଂକ୍ରମଣକୁ ନେଇକି, କାହିଁକିନା ଏଇଟା ଭୁବନେଶ୍ୱରରେ ଯେଉଁ ସୂର୍ଯ୍ୟନଗର ପେସେଣ୍ଟକୁ ଦେଖିକି କୁହାଯାଉଛି, କିନ୍ତୁ ଭଦ୍ରକରେ ମଧ୍ୟ ସେତିକି ଲୋକମାନେ ମାନିବା ଉଚିତ। ଯେଉଁ ପେସେଣ୍ଟ ଆକ୍ରାନ୍ତ ହୋଇଥିଲେ ସେଇ ପେସେଣ୍ଟଙ୍କର ସିମ୍ପଟମ୍ସ ଜଣା ପଡୁନଥିଲା ଏବଂ ଆଗରୁ ମଧ୍ୟ ତାଙ୍କର ନେଗେଟିଭ ଆସିଥିଲା, ତା ପରବର୍ତ୍ତୀ ସମୟରେ ପଜିଟିଭ ଆସିଲା। ତ ତା ଭିତରେ ସେ ଯେଉଁମାନଙ୍କ ସହିତ ମିଶିଥିବେ ବା ତାଙ୍କ ପରିବାର ଲୋକ ହୁଅନ୍ତୁ, ତେଣୁ ହୁଏତ ସଂକ୍ରମଣ ଆହୁରି ବ୍ୟାପିପାରେ। ତ ତାକୁ ନେଇକି ଭଦ୍ରକର ଯେଉଁ 48 ଘଣ୍ଟା ତାଙ୍କୁ ପାଳନ କରିବା ପାଇଁ କୁହାଯାଇଛି, ସେଠାକାର ଜନସାଧାରଣ ମଧ୍ୟ ସେତିକି ଷ୍ଟ୍ରିକ୍ଟଲି ପାଳିବା ଉଚିତ।
ନିଶ୍ଚିତ ରୂପରେ। ଏଇଠି ସେ ଯେମିତି କହିଲେ ଯେ 5ଟା ପେସେଣ୍ଟରୁ 4ଟା ପେସେଣ୍ଟ ଭୁବନେଶ୍ୱର ଆଉ ଗୋଟେ ପେସେଣ୍ଟ ଭଦ୍ରକ। ତ ଟୋଟାଲ ଯୋଉ 5ଟା ପେସେଣ୍ଟର ଯୋଉ ଟାଉନ ସେଟା ହେଲା ଭଦ୍ରକ ଆଉ ଭୁବନେଶ୍ୱର। ତ ଗଭର୍ଣ୍ଣମେଣ୍ଟ ଭଦ୍ରକ ଆଉ ଭୁବନେଶ୍ୱର ଉପରେ ପୁରା ଟାର୍ଗେଟ କରିଛନ୍ତି, ସୋ that କି ଯାହା ବି ଇନଫେକ୍ସନ ଯୋଉଟା ଅଛି ଏଇ ଦୁଇଟା ସିଟି ଭିତରେ ହିଁ ଅଛି, ତ ସେଥିପାଇଁ ଏଇ ଦୁଇଟାକୁ ଟାର୍ଗେଟ କରାଯାଇଛି। ଭଦ୍ରକର ଜନସାଧାରଣ ବି ମୋର ଆଶା ସେମାନେ ସଚେତନ ହେବେ ଆଉ ଏଇ ଜିନିଷଟାକୁ ପାଳନ କରିବେ, ସୋ that ଯେଥିରେ କି ଆମେ ଏଇ ଜିନିଷଟାକୁ କଣ୍ଟେନମେଣ୍ଟ କରିପାରିବା।
ଆଜ୍ଞା, ମାନେ ଏପର୍ଯ୍ୟନ୍ତ ଲୋକମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଆହୁରି ମଧ୍ୟ ସେତିକି ସହଯୋଗର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ସରକାର ବାରମ୍ବାର ଅପିଲ କରୁଛନ୍ତି।
ନିଶ୍ଚୟ ରୂପେ
ଏବଂ ଏଇ ଯୋଉ 48 ଘଣ୍ଟା ଆଶା କରିବା ନିହାତି ଭାବରେ ସେମାନେ ମଧ୍ୟ ସେତିକି ସହଯୋଗ ରହିବ ସେମାନଙ୍କର, ଏବଂ ସବୁଠୁ ବଡ଼ ଭୂମିକା ରହୁଛି ବା ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଜନସାଧାରଣଙ୍କର ଏହି 48 ଘଣ୍ଟା ପାଇଁ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ଦେବୀ ପ୍ରସାଦ ଦାସ, ଆଇସିୟୁ ସ୍ପେଶାଲିଷ୍ଟ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ 48 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ ଭଦ୍ରକକୁ ସଟ୍ଡାଉନ୍ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆପଣମାନଙ୍କର ଭୂମିକା ରହୁଛି, ଆପଣମାନଙ୍କର ଗୁରୁ ଦାୟିତ୍ୱ ରହୁଛି କିଭଳି ଭାବରେ ଆପଣମାନେ ମଧ୍ୟ ସହଯୋଗ କରିବେ, ଯାହାଦ୍ୱାରା କରୋନାକୁ ଆମେ ହରାଇ ପାରିବା ଏବଂ ଏହି ଯୁଦ୍ଧକୁ ଜିତି ପାରିବା।